ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ବ୍ୟାନ୍ ହେବେ ରିଷଭ୍ ପନ୍ତ, ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ତେବେ କ'ଣ ପାଇଁ ବ୍ୟାନ୍ ହେବେ ରିଷଭ୍ ପନ୍ତ, କ'ଣ ରହିଛି ତାଙ୍କର ଭୁଲ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରୁ କମ୍ବ୍ୟାକ୍ କରୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ୍ ପନ୍ତ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାବରେ କ୍ରିକେଟକୁ ଫେରିଛନ୍ତି ରିଷଭ। କିନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଉପରେ ବ୍ୟାନ୍ ଲାଗିପାରେ। ଏଥିପାଇଁ ବିସିସିଆଇ ତରଫରୁ ସଂକେତ ମଧ୍ୟ ମିଳିସାରିଛି। ବର୍ତ୍ତମାନ ପନ୍ତଙ୍କ ପାଖରେ ଶେଷ ସୁଯୋଗ ରହିଛି। ଆଉ ଗୋଟିଏ ଭୁଲ ରିଷଭଙ୍କୁ ଆଇପିଏଲ୍ରେ ବ୍ୟାନ୍ ଲଗାଇପାରେ। ଲଗାତାର ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ଅଧିନାୟକ ରିଷଭ୍ ପନ୍ତ, ଯାହାଫଳରେ ତାଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ତେବେ ବୁଧବାର ଦିଲ୍ଲୀ କ୍ୟାପିଟାଲ୍ସକୁ ଡବଲ ଝଟକା ଲାଗିଛି। କୋଲକାତା ବିପକ୍ଷରେ 106 ରନ୍ର ବିଶାଳ ପରାଜୟ ପରେ ଅଧିନାୟକ ସମେତ ଅନ୍ୟାନ୍ୟ ଖେଳାଳିଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରିଛି ବିସିସିଆଇ। ତେବେ କୋଲକାତା ବିପକ୍ଷରେ ସ୍ଲୋ ଓଭର ରେଟ୍ ବୋଲିଂ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଏଥର ଅଧିନାୟକ ରିଷଭ ପନ୍ତଙ୍କ ସହ ସମଗ୍ର ଦଳ ଉପରେ ଜୋରିମାନା ଲାଗୁ କରାଯାଇଛି। ପ୍ରଥମେ ଚେନ୍ନାଇ ବିପକ୍ଷରେ ଏହି ଭୁଲ ପାଇଁ ଅଧିନାୟକ ରିଷଭଙ୍କୁ ଜୋରିମାନା ଲାଗୁ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଉପରେ 24 ଲକ୍ଷ ଟଙ୍କାର ଜୋରିମାନା ଲାଗୁ ହୋଇଛି। ଏହା ବ୍ୟତୀତ ଇମ୍ପାକ୍ଟ ପ୍ଲେୟାର ଅଭିଷେକ ପୋରେଲ ସମେତ ଦିଲ୍ଲୀର ଅନ୍ୟ ସଦସ୍ୟମାନଙ୍କ ଉପରେ 6 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରିଛି ବିସିସିଆଇ।